ଦର୍ଶକ ବନ୍ଧୁ, ତେବେ ଆପଣମାନଙ୍କର ପ୍ରିୟ ସିରିଏଲ ଅଭିନେତ୍ରୀ ପବିତ୍ରାଙ୍କୁ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ତେବେ ଆସନ୍ତୁ ବୁଲିଯିବା ତାଙ୍କ ଘରକୁ। ତେବେ ଆପଣମାନେ ତ ପବିତ୍ରାଙ୍କୁ ବେଶ ଭଲ ଭାବରେ ଜାଣିଥିବେ, ତାଙ୍କ ସିରିଏଲ ମଧ୍ୟ ଦେଖିଥିବେ। ତେବେ ଆପଣମାନେ କ'ଣ କେବେ ଜାଣିବାକୁ ଚେଷ୍ଟା କରିଛନ୍ତି କି ପବିତ୍ରାଙ୍କ ଘରେ କିଏ କିଏ ରହୁଛନ୍ତି, ସେ ତାଙ୍କ ଘର କେଉଁଠି, ସେ କେଉଁଠି ପାଠ ପଢ଼ିଥିଲେ, ତେବେ ତାଙ୍କ ପର୍ସନାଲ ଇନଫର୍ମେସନ୍ ବିଷୟରେ କିଛି ଜାଣିବାକୁ କେବେ ଚେଷ୍ଟା କରିଛନ୍ତି? ତେବେ ଯଦି ଆପଣମାନେ ଜାଣିନାହାନ୍ତି, ତେବେ ଆଜିର ଏଇ ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଭିଡ଼ିଓ ଆରମ୍ଭ ହେବା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଜଲ୍ଦି ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଆଉ ହଁ, ଭିଡ଼ିଓଟି ଯଦି ଭଲ ଲାଗେ ତେବେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ବି ଭୁଲିବେନି। ତେବେ ଦର୍ଶକ ବନ୍ଧୁ, ପବିତ୍ରାଙ୍କର ପ୍ରକୃତ ନାମ ରହିଛି ମନିକା। ତେବେ ମନିକା ତାଙ୍କ ଜୀବନରେ ସେ ପାଠ ପଢ଼ିବା ସହିତ ଆକ୍ଟିଂକୁ ମଧ୍ୟ ବହୁତ ଗୁରୁତ୍ୱ ଦେଇଥିଲେ ଆଉ ସେ ଛୋଟ ମୋଟ ଷ୍ଟେଜ୍ ପ୍ରୋଗ୍ରାମ ମଧ୍ୟ ବହୁତ କରି ଆସିଥିଲେ। ତେବେ ପ୍ରତ୍ୟେକ ସିରିଏଲରେ ଆପଣମାନେ ତାଙ୍କୁ ଦେଖିଥିବେ ଗୋଟେ ସ୍ନେହମୟୀ ମାଆର ଭୂମିକାରେ। ତେବେ ବର୍ତ୍ତମାନ ପ୍ରାୟ ତାଙ୍କୁ 40 ବର୍ଷରୁ ଉର୍ଦ୍ଧ୍ୱ ବୟସ ହୋଇଗଲାଣି, କିନ୍ତୁ ଏପର୍ଯ୍ୟନ୍ତ ସେ ବିବାହ କରିନାହାନ୍ତି। ତେବେ ବର୍ତ୍ତମାନ ଚାଲନ୍ତୁ ଦେଖିବା ତାଙ୍କ ପରିବାରକୁ। ତେବେ ସେ କଟକରେ ଜନ୍ମଗ୍ରହଣ କରିଥିଲେ ଆଉ କଟକରେ ତାଙ୍କର ବହୁତ ବଡ଼ ନିଜସ୍ୱ ଘର ଅଛି ଆଉ ସେ ବାପା ମାଆଙ୍କ ସହିତ ସେଠାରେ ରହୁଛନ୍ତି। ତେବେ ତାଙ୍କର ଆଉ କେହି ଭାଇ କିମ୍ବା ଭଉଣୀ ଅଛନ୍ତି କି ନାହିଁ, ଏ ବିଷୟରେ କେବେ ବି ମନିକା ବା ପବିତ୍ରା କେବେ ବି ସ୍ପଷ୍ଟ କରିନାହାନ୍ତି। ତେବେ ଦର୍ଶକ ବନ୍ଧୁ, ଇଏ ଥିଲା ପବିତ୍ରାଙ୍କ ବିଷୟରେ ଆଉ ତାଙ୍କ ଘର ବିଷୟରେ କିଛି ତଥ୍ୟ। ତେବେ ଆପଣମାନଙ୍କୁ ପବିତ୍ରା ବା ମନିକା କେମିତି ଲାଗନ୍ତି, ତାଙ୍କ ଅଭିନୟ ଆପଣମାନଙ୍କୁ କେମିତି ଲାଗେ, ଆମକୁ କମେଣ୍ଟ କରି ନିଶ୍ଚିତ ଜଣାନ୍ତୁ।